ରାଜ୍ୟରେ ଚାଲିଛି 5ଟି ସହିତ ମୋ ସରକାର। ପୋଲିସ ବିଭାଗରେ ସଂସ୍କାର ଆଣିବା ପାଇଁ ପୂର୍ବରୁ ଚାଲିଥିବା ଆମ୍ ପୋଲିସ ଏବଂ ମହିଳା ଶିଶୁ ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ପୋଲିସ ବ୍ୟବସ୍ଥାରେ ପ୍ରଥମେ ସନ୍ନିବେଶିତ ହୋଇଛି ମୋ ସରକାର, ଯେଉଁଥିରେ ଥାନା ଫାଣ୍ଡିମାନଙ୍କୁ ଅଭିଯୋଗ କରୁଥିବା ଆସୁଥିବା ଜନସାଧାରଣଙ୍କୁ ମିଷ୍ଟ ବ୍ୟବହାର କରି ତା ଅଭିଯୋଗ ଗ୍ରହଣ କରିବା ସହିତ କିଭଳି ତ୍ୱରିତ ଆଇନ ସାହାଯ୍ୟ କରିହେବ, ବିଭାଗ ତରଫରୁ ମିଳୁଛି କଡ଼ା ନିର୍ଦ୍ଦେଶ। କେତେକ ସ୍ଥାନରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଟେଲିଫୋନ ମାଧ୍ୟମରେ ଅଭିଯୋଗକାରୀଙ୍କ ସହିତ କରୁଛନ୍ତି କଥୋପକଥନ। ଏତେ ସବୁ ନୂତନ ବ୍ୟବସ୍ଥା ସତ୍ତ୍ୱେ ଦୂର ହୋଇପାରୁନାହିଁ ପୂର୍ବରୁ ଚାଲିଥିବା ବ୍ରିଟିଶ ପୋଲିସ ବ୍ୟବସ୍ଥା। ଅଭିଯୋଗ କରିବାକୁ ଗଲେ ଅଭିଯୋଗର ନକଲ ମିଳିବାକୁ ଲାଗୁଛି 4 ଘଣ୍ଟା, ସେ ପୁଣି ଏସଡିପିଓଙ୍କ ନିର୍ଦ୍ଦେଶ ପରେ। ସଙ୍ଗୀନ ଦଫା ଲାଗିଲେ ବି କେସ୍ର ରଫାଦଫା ପାଇଁ ପୋଲିସ ଗୋଡ଼ାଇ ଚାଲୁଛି ଦିନ ପରେ ଦିନ।
ମୁଁ ସଚଳ ଲେଙ୍କା। 3 ତାରିଖ ଦିନ ବାଡ଼ ପାଇଁ ସିନୁ ରାଉତ, ଭଞ୍ଜ ରାଉତ ଆଉ ରାଜନ ରାଉତ ତିନି ଜଣ ମୋ ଘରେ ବସି ମୋତେ ଆଉ ଦିଅରକୁ ଶ୍ୱଶୁରକୁ ପଠେଇଛୁ କେସ୍ କରିବାକୁ, ଆଣିଦେବୁ ଏଇଆ କହି ଭଞ୍ଜ ରାଉତ ମୋ ପଛ ମୋ ଚୁଟିକି ମାଡ଼ି ବସିଲା। ରାଜନ ରାଉତ ମୋ ଡାହାଣ ହାତକୁ ମୋଡ଼ିକିରି ଧରି ଘୋଷାରି ନେଇଗଲେ। ସିନୁ ରାଉତ ଫାର୍ସାରେ ଚୋଟେ ମୋ ବାଁ ହାତକୁ ପକେଇଲା। ଥାନାରେ, ବାଲିକୁଦା ଥାନା। ପୋଲିସ କିଛି ଶୁଣୁନାହାନ୍ତି। ଆପଣ ଯାହା କରିବେ ଆଉ।
ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ତେନ୍ତୁଲି ବେଲାରୀ ଗ୍ରାମରେ। ସଚଳା ଲେଙ୍କା ନାମୀ ମହିଳାଙ୍କୁ ସେହି ଗ୍ରାମର ରାଜକିଶୋର ରାଉତ, ଭଞ୍ଜକିଶୋର ରାଉତ ଏବଂ ସିନୁ ରାଉତ ତାଙ୍କ ଘରେ ପଶି ଆକ୍ରମଣ କରିବା ସହିତ ସଚଳାଙ୍କ ବାମ ହାତକୁ ଫାର୍ସା ଦ୍ୱାରା ହାଣି ଦେଇଥିଲେ। ସେହିଦିନ ଅର୍ଥାତ୍ 3/3/2020ରେ ସଚଳା ବାଲିକୁଦା ପୋଲିସ ଚୌକିରେ କରିଥିଲେ ଅଭିଯୋଗ। ସଚଳା ଦୀର୍ଘ 4 ଘଣ୍ଟା ଥାନାରେ ବସିଲା ପରେ ଅଭିଯୋଗର ମିଳିଲା ନାହିଁ ନକଲ। ଏହାପରେ ସଚଳା ସମ୍ପର୍କୀୟ ଏସଡିପିଓଙ୍କୁ ଟେଲିଫୋନ ମାଧ୍ୟମରେ କରିଥିଲେ ଅଭିଯୋଗ। ଏସଡିପିଓଙ୍କ ଅଭିଯୋଗ ପରେ ମିଳିଲା ଅଭିଯୋଗର ନକଲ। କିନ୍ତୁ 448 ଏବଂ 354 ବି ଭଳି ଦଫା ପୋଲିସ ଲଗାଇ ଦେଇ ବସିଲେ ନୀରବରେ। 4 ଦିନ ପରେ ବି ପୋଲିସ ଶିଥିଳ। ଉକ୍ତ ସମସ୍ତ ବିଷୟରେ ତଦନ୍ତକାରୀ ଅଫିସର ଯୋଗେନ୍ଦ୍ରନାଥ ଚୌଧୁରୀଙ୍କୁ ପଚାରିଲେ ସେ କୁହନ୍ତି, ତଦନ୍ତ
ଆଉ କେସ୍ ହେଇଛି ପରା, କେସ୍ ହେଇଛି, ତା ଇଞ୍ଜୁରି ରିପୋର୍ଟ କଟା ହେଇଛି ଆଉ ସ୍ପଟ ଭିଜିଟ୍ ହେଇଛି। ତାକୁ ଆମ ସୁପରିୟର ଅଫିସରକୁ ପଚାରିକିରି ଆରେଷ୍ଟ ଫାରେଷ୍ଟ ଯାହା କରିବା କଥା କରାଯିବ ଆଉ ହେଲା। ଆଉ କେସ୍ ହେଇଛି ପରା, କେସ୍ ହେଇଛି, ତା ଇଞ୍ଜୁରି ରିପୋର୍ଟ କଟା ହେଇଛି ଆଉ ସ୍ପଟ ଭିଜିଟ୍ ହେଇଛି। ତାକୁ ଆମ ସୁପରିୟର ଅଫିସରକୁ ପଚାରିକିରି ଆରେଷ୍ଟ ଫାରେଷ୍ଟ ଯାହା କରିବା କଥା କରାଯିବ ଆଉ ହେଲା।
ଯାହା ପୋଲିସର ପାରିଆ ପଣିଆ ଉପରେ ଉଠିଛି ବଡ଼ ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍।
ହଣ୍ଡା ମୁଣ୍ଡା ରାତିରେ ପୁରେଇଦେଲି ପୁରା ମାରୁଛ ତ।